ମୁଁ ଆତଙ୍କର ଆଖଡ଼ଶାଳ, ମୁଁ ସାମ୍ରାଜ୍ୟର କବରସ୍ଥଳ। ମୁଁ ଏମିତି ମାଟି ଯିଏ କେବଳ ମାଟିରେ ମିଶିବା ଜାଣିଛି। ମୁଁ ଏମିତି ଏକ ରାଷ୍ଟ୍ର ଯିଏ ଅନ୍ୟର ରାଜୁତିରେ ମରିବା ଶିଖିଛି, ଜିତିବାର ବାଟରେ କେବଳ ହାରି ହାରି ଜଳିଛି। ମୁଁ ଆଫଗାନିସ୍ତାନ କହୁଛି। ସଂଘର୍ଷ ଆଉ ବିଫଳତାର ମୁକୁଟ ମୁଁ। ନା ରକ୍ତରଞ୍ଜିତ ଇତିହାସକୁ ଭୁଲି ପାରୁଛି, ନା ଅନିଶ୍ଚିତ ଭବିଷ୍ୟତର ଆଶଙ୍କାଠୁ ଓହରି ପାରୁଛି। ଯାହା କାଲି ମୋତେ ଥରାଇଥିଲା, ପୁଣି କାଲିକୁ ଛାରଖାର କରିବନି ତ? ସେତେବେଳେ ସୋଭିଏତ ୟୁନିୟନ ଆଉ ଏବେ ଆମେରିକା। ତାଲିବାନ ଆତଙ୍କରେ ଥରହର ମୁଁ। ମୁକୁଟ ବାଜିରେ ମୁଁ ପାଲଟିଛି ଷଡ଼ଯନ୍ତ୍ରର ଅନ୍ତୁଡ଼ିଶାଳ। କାଲିଠୁ କ'ଣ ହେବ? ଲୁହ ଆଉ ରକ୍ତରେ ପୁଣି ବତୁରିବ ମୋ ଛାତି। ମୋ ଭଳି ମୋ ପିଲାମାନେ ବି ଭୟମିଶା ଆଶଙ୍କାରେ ଅସ୍ଥିର। ଅଗଷ୍ଟ 31, 2021, ଏଦିନ ଟାଣି ଦେଇଛି ଅନିଶ୍ଚିତତା ଓ ଆଶଙ୍କା ମଧ୍ୟରେ ଏକ ଅଲିଭା ସ୍ୱାକ୍ଷର। 20 ବର୍ଷ ପରେ ମୋ ମାଟିରୁ ବିଦାୟ ନେଇଛି ଆମେରିକା। ପଛକୁ ଫେରିବାକୁ ବାଟ ନାହିଁ, ଆଗକୁ ବାଟ ଅସ୍ପଷ୍ଟ। ଅନିଶ୍ଚିତତାର ବାଦଲରେ ଆତଙ୍କକୁ ସାଥିରେ ମୁଁ ଧରି ଚିଇଁଛି। ମୁଁ ଆଫଗାନିସ୍ତାନ କହୁଛି। ମୋ ଦେହ ସାରା ନିରାଶା, ହତାଶା, ଆଶଙ୍କାର ଧୂସର ଚିତ୍ର, ହଜାରେ ପ୍ରଶ୍ନର କୁହେଳିକା। ଆଗକୁ କ'ଣ ହେବ? ଜୀବନ ବଞ୍ଚିବ ନା ମୃତ୍ୟୁ ଲେଖିବ କାଲିର କାହାଣୀ? ତାଲିବାନ ଆତଙ୍କର କ'ଣ ଉତ୍ତର ନାହିଁ? କାହିଁକି ବିଶ୍ୱର ଏ ଅସମ୍ଭବ ନୀରବତା? କାହିଁକି ମୋ ମାଟିରେ ସଂଘର୍ଷର ରକ୍ତପାତ? ଚନ୍ଦ୍ରଗୁପ୍ତଠୁ ବାବର ସମସ୍ତେ ମୋ ଛାତିରେ ରଚିଛନ୍ତି ତାଣ୍ଡବ ଲୀଳା। ଜୀବନ ପାଇଁ ମୁଁ ଲଢ଼ିଛି, କିଛି ସମୟର ଆଶ୍ୱସ୍ତି ପରେ ପୁଣି ମୁଣ୍ଡ ଟେକିଛି ଲଢ଼େଇ। ମୋ କୋଳରେ ଆତଙ୍କ, ମୁଁ ଆଫଗାନିସ୍ତାନ କହୁଛି। Bureau report, Nandighosh TV.